ଭୁବନେଶ୍ୱରର ସହରରେ କିଟମିଟ ଅନ୍ଧାର ରାତିରେ ଚୋର ଡକାୟତ ପିଛା କରୁଥିଲେ କିମ୍ବା କୌଣସି ଦୁର୍ବୃତ୍ତ ଆପଣଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲେ, ଆପଣ କ'ଣ କରିବେ? ଆପଣ ନିଶ୍ଚିତ ଭାବେ ନିକଟସ୍ଥ ପୋଲିସ ଷ୍ଟେସନରେ ପହଞ୍ଚି ସହାୟତା ମାଗିବେ, ଠିକ୍ ଯେମିତି ସେଦିନ ମେଜର ଓ ତାଙ୍କ ବାନ୍ଧବୀ ଭରତପୁର ଥାନାରେ ସହାୟତା ମାଗିଥିଲେ। କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ଅଭିଯୋଗକାରୀ ସାଜିଗଲେ ଅଭିଯୁକ୍ତ। କମିଶନରେଟ୍ ପୁଲିସ ଭରସାରେ ସହରବାସୀ, ଆଉ ପୁଲିସ ଯଦି ନିଘୋଡ଼ ନିଦ୍ରାରେ ଶୋଇପଡ଼ିବ କିମ୍ବା ଅଭିଯୋଗକାରୀଙ୍କୁ ଦୁର୍ବ୍ୟବହାର କରିବ, ତେବେ ଲୋକେ ଆଉ କାହା ଉପରେ ଭରସା କରିବେ? ସମୟ ପାଖାପାଖି ରାତି 12:30। ଭୁବନେଶ୍ୱରରେ ଥିବା ଥାନାରେ ସ୍ଥିତି ପରୀକ୍ଷା ପାଇଁ କିଟମିଟ ଅନ୍ଧାର ରାତିରେ ବାହାରିଥିଲା ଆମ ଟିମ୍। ରାତିରେ ଥାନାରେ ପୁଲିସ ଡ୍ୟୁଟି କରୁଛନ୍ତି ନା ଢିଲା ମାରୁଛନ୍ତି? ସମୟ ପାଖାପାଖି ରାତି 1। କମିଶନରେଟ୍ ପୁଲିସ ନିକଟସ୍ଥ ଇନଫୋ ଭ୍ୟାଲି ଥାନା ସାମ୍ନାରେ ପହଞ୍ଚିବା ପରେ ଯେଉଁ ଦୃଶ୍ୟ ଦେଖିଲୁ ତାହା ଆମକୁ ଆଶ୍ଚର୍ଯ୍ୟ କରିଥିଲା। ଇଏ ହେଉଛି ଇନଫୋ ଭ୍ୟାଲି ଥାନାର ରାତିର ଦୃଶ୍ୟ। ଥାନାର ମେନ୍ ଗେଟ୍ ବନ୍ଦ ରହିଛି, କିନ୍ତୁ ସାଇଡ୍ରେ ଥିବା ଏକ ଛୋଟ ଗେଟ୍ଟା ବି ବନ୍ଦ ଥିଲା। ଥାନାର ମେନ୍ ଗେଟ୍ ଯଦିଓ ବନ୍ଦ ଥିଲା, ତାହେଲେ ସାଇଡ୍ ଗେଟ୍ ଖୋଲିବାରେ ଅସୁବିଧା କେଉଁଠି ରହିଲା? ଯଦି ଏକାଧିକ ଦୁର୍ବୃତ୍ତ ହାତରେ ଖଣ୍ଡା ଧରି ଆପଣଙ୍କ ପିଛା କରୁଥିବେ, ତେବେ ଅନ୍ଧାର ରାତିରେ ଆପଣ ତରବରିଆ ଭାବେ ଦ୍ୱନ୍ଦ୍ୱରେ ପଡ଼ିଯିବେ, ଗେଟ୍ ଖୋଲା ଅଛି କି ବନ୍ଦ ଅଛି। ସେ ଯାହା ବି ହେଉ, ଆମେ ଥାନା ଭିତରକୁ ପ୍ରବେଶ କରିବା ପରେ ଆହୁରି ଆଶ୍ଚର୍ଯ୍ୟ କଲା ଏଭଳି ଘଟଣା ଯାହା ଦେଖିବାକୁ ମିଳିଥିଲା। ଥାନାର ମେନ୍ ଡୋର୍ ବନ୍ଦ ଅଛି, ରୁମ୍ ଭିତରେ ପୁରା ଅନ୍ଧାର, ଆଉ ତା ଭିତରେ ଟିଭି ଚାଲିଛି।
ଭାଇ କିଏ ଅଛନ୍ତି?
ଡାକିବା ପରେ ଜଣେ ପୁଲିସ କର୍ମଚାରୀ କବାଟ ଖୋଲିଥିଲେ। ଏଠି ପ୍ରଶ୍ନ, ପ୍ରବେଶ କରିବା ସମୟରେ ମେନ୍ ଗେଟ୍ ବନ୍ଦ ଥିଲା, ପୁଣି ଭିତରକୁ ପ୍ରବେଶ କରିବା ପରେ ମେନ୍ ଡୋର୍ ବି ବନ୍ଦ ଅଛି। ସାଧାରଣତଃ ପୁଲିସ ପ୍ରତି ଲୋକଙ୍କ ମନରେ ଭୟ ରହିଛି, ତେବେ ଭୟଭୀତ ଅବସ୍ଥାରେ ପୁଲିସର ସହାୟତା ମାଗିବାକୁ ଆସିଥିବା ବ୍ୟକ୍ତି ଜଣକ କବାଟ ବାଡ଼ାଇ ଡାକିବାକୁ ସାହସ କରିବ ତ? ଇଏ ହେଉଛି ଭିତରର ଦୃଶ୍ୟ। ଥାନାରେ କେବଳ 2 ଜଣ ପୁଲିସ କର୍ମଚାରୀ ଅଛନ୍ତି, ତେବେ ଆଉ ଜଣେ କୁଆଡ଼େ ଗଲେ? କେତେଥର ଡାକିବା ପରେ ଆଇଆଇସିଙ୍କ ରୁମ୍ରୁ ବାହାରିଲେ ଜଣେ ଏସ୍ଆଇ। ଖଣ୍ଡେ ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧିଛନ୍ତି, ଥାନା ଅଧିକାରୀଙ୍କ ଚାମ୍ବରରେ ବିଶ୍ରାମ କରୁଛନ୍ତି। ପୁଣି ଡିସିଓ ଓ ଆଇଆଇସିଙ୍କ ଦେଖା ଦର୍ଶନ ନାହିଁ। ଏଠି ପ୍ରଶ୍ନ, ବିଶ୍ରାମ ନେବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ଡ୍ରେସ୍ ପିନ୍ଧି ବିଶ୍ରାମ ନେବାରେ ଅସୁବିଧା କେଉଁଠି ରହିଲା? ଅଚାନକ ଯଦି କେହି ସାହାଯ୍ୟ ମାଗିବାକୁ ଆସିବେ, ତେବେ ଡ୍ରେସ୍ ପିନ୍ଧି ବାହାରିବା ଭିତରେ ଦୁର୍ବୃତ୍ତ ଚମ୍ପଟ ମାରି ସାରିଥିବ। ଏବେ ଦେଖନ୍ତୁ, ଆମେ ଫେରିବା ସମୟରେ ପୁଲିସ କର୍ମଚାରୀ ଜଣକ ଲାଇଟ୍ ଅନ୍ କରୁଛନ୍ତି।
ଆମର ଜଣେ DCO ସାର୍ ରହୁଛନ୍ତି, ଆଉ ଆମର ସାର୍ ଜଣେ ରହୁଛନ୍ତି, DCO ସାର୍ ରହୁଛନ୍ତି, ଜଣେ ସେଣ୍ଟ୍ରି ରହୁଛନ୍ତି, ସବୁ ଅଛନ୍ତି ଆଉ।
କର୍ମଚାରୀ ରହୁଛନ୍ତି? ଆଜ୍ଞା ଆଜ୍ଞା। ସାର୍, ଅଭିଯୋଗ ଜଣେ କରିବା ପାଇଁ ଆସିବ, କେତେ ଷ୍ଟାଫ୍ ସାର୍ ରହୁଛନ୍ତି?
ରାତିରେ ନିହାତି ଚାରି ଜଣ ରହୁଛନ୍ତି।
ଆଜ୍ଞା। ଯଦି ଅଭିଯୋଗ କରିବାକୁ ଆସେ, କିଏ ସାର୍ ଲେଖିବେ? ଡିସିଓ ଚେୟାର ତ ଖାଲି ଅଛନ୍ତି।
ଯିଏ DCO ଯାଇଛନ୍ତି ଟିକେ ସେକରେ ବାରିକି ଟିକେ ଖାଇଦେଇକି ଆସୁଛନ୍ତି।
ଆଜ୍ଞା।
ସେ ବସିଥିଲେ ତ ଲୋକ ଗଲେ ଏଇଠୁ 12:30 1ଟାରେ ଗଲେ, 12:30ରେ ତ ଠିକ୍ ଆଉ ଆସିବେ।
ହଁ ହଁ ହଁ। ଆପଣ ଟିକେ ରେଷ୍ଟ ନେଉଥିଲେ।
ହଁ, ମୁଁ ଏଇ ଅଛି।
ଆପଣ କ'ଣ ଅଛନ୍ତି ସାର୍?
ସମୟ ରାତି ପାଖାପାଖି 2ଟା। ଇଏ ହେଉଛି ଭୁବନେଶ୍ୱରର ଜାତୀୟ ରାଜପଥ କଡ଼ରେ ଥିବା ତମାଣ୍ଡୋ ଥାନାର ଦୃଶ୍ୟ। ଚଳଚଞ୍ଚଳ ଥିଲା ଥାନା ଭିତରର ପରିସର। ଆଇଆଇସିଙ୍କ ସମେତ ଡିସିଓ ମଧ୍ୟ ଥାନାରେ ଉପସ୍ଥିତ ଅଛନ୍ତି। ପୁଣି ସିସିଟିଭି କ୍ୟାମେରା ମାଧ୍ୟମରେ ଚାରିଆଡ଼େ ନଜର ରଖିଛନ୍ତି। ଯେକୌଣସି ପରିସ୍ଥିତିକୁ ମୁକାବିଲା ପାଇଁ ଯେତିକି ପରିମାଣରେ ଥାନାରେ କର୍ମଚାରୀ ବି ଅଛନ୍ତି, କେହି ଯଦି ଅଭିଯୋଗ ନେଇ ଆସିଲେ ତେବେ ଭୟଭୀତ ହେବାର ଆଶଙ୍କା ବି ନାହିଁ।
କାମ ଟିକେ କରୁଥିଲୁ, ଆମେ କାମରେ ଅଛୁ।
ବିଳମ୍ବିତ, ଏତେ କାମ ପ୍ରେସର ଯେ ବିଳମ୍ବିତ ରାତି ପର୍ଯ୍ୟନ୍ତ 2ଟା।
କାମ ଟିକେ ଚାଲିଥିଲା ଆଉ କାମ ଚାଲିଛି।
ଆଜ୍ଞା। ସାର୍, ଲୋକଙ୍କୁ ନ୍ୟାୟ ପାଇଁ କ'ଣ ସାର୍ ତମାଣ୍ଡ ଥାନା କେତେ ତତ୍ପର? କାହିଁକିନା ପୂର୍ବରୁ ଭରତପୁର ଅଭିଯୋଗ ଆପଣ ଦେଖୁଥିବେ।
ସବୁବେଳେ ତତ୍ପର ଅଛି, କିଛି ଅସୁବିଧା ନାହିଁ, ସମସ୍ତେ ପୋଲିସ ତତ୍ପର ଅଛନ୍ତି।
ଆଉ ଏଠି ସମୟ ରାତି ପାଖାପାଖି 2:45। ଇଏ ହେଉଛି ଚନ୍ଦକା ଥାନାର ଦୃଶ୍ୟ। ଭିତରୁ କବାଟ କିଳି ଦେଇଛନ୍ତି, ପୁଣି ଝରକାରୁ ଦେଖିଲେ କିଏ ଜଣେ ଶୋଇଲା ଭଳି ଲାଗୁଛନ୍ତି। ସେ ଯାହା ବି ହେଉ, ଭିତରକୁ ପ୍ରବେଶ କରିବା ପରେ ଡିସିଓଙ୍କ ଚେୟାର ଖାଲି ପଡ଼ିଛି, ଜଣେ କର୍ମଚାରୀ ଉପସ୍ଥିତ ଅଛନ୍ତି। ପଚାରିବାରୁ ପୁଲିସ କର୍ମଚାରୀ ଜଣକ କହୁଛନ୍ତି ଡିସିଓ ଓ ଥାନା ଅଧିକାରୀ ପେଟ୍ରୋଲିଂରେ ଯାଇଛନ୍ତି। ଯଦି ଥାନାକୁ କୌଣସି ଏକ ବଡ଼ ଘଟଣା ଆସେ ତେବେ ପରିସ୍ଥିତି କ'ଣ ହେବ, ଯାହାକୁ ନେଇ ପ୍ରଶ୍ନ କଲେ ବି ଉତ୍ତର ଦେବାକୁ କେହି ନାହାନ୍ତି।
ହଁ, ଯାଇଛନ୍ତି, ପେଟ୍ରୋଲିଂ ଯାଇଛନ୍ତି ସାର୍, I sir, I sir ଆଉ ଡିସି ସାର୍ ଯାଇଛନ୍ତି।
ଆଇଆଇସି ବି ରାତିରେ ଅଛନ୍ତି ଏପର୍ଯ୍ୟନ୍ତ?
ହଁ, ଅଛନ୍ତି ସାର୍, ଯାଇଛନ୍ତି।
ଗୋଟେ ଖବର ଆସିବ, ଜଣେ ଅଭିଯୋଗ କରିବାକୁ ଆସିବେ, ସେ କାହାକୁ ଅଭିଯୋଗ ଦେବେ?
ଆଜ୍ଞା।
ଏଫଆଇଆର୍ କାହାକୁ ଦେବେ? ବର୍ତ୍ତମାନ ଏ ତ ସିଟ୍ ଖାଲି।
ହଁ ସାର୍, ପେଟ୍ରୋଲିଂ ଯାଇଛନ୍ତି, ଆସିଲେ ଯାହା ଜଣେଇବେ ସାର୍।
ଡିସିଓ ସାର୍ ବି ପେଟ୍ରୋଲିଂରେ ଯାଉଛନ୍ତି?
ହଁ ସାର୍, ନାଇଁ।
ଏଠି ପ୍ରଶ୍ନ, ରାଜଧାନୀର ରାତି କେତେ ସୁରକ୍ଷିତ? କେତେକ ସ୍ଥାନରେ ପୁଲିସ ନିଜର ଦାୟିତ୍ୱ ଠିକ୍ ତୁଲାଉଛନ୍ତି ତ ପୁଣି କେଉଁଠି କେତେକ ସ୍ଥାନରେ ପୁଲିସ ନିଜକୁ ନିଜ ଢିଲା ମାରି ନିଘୋଡ଼ ନିଦ୍ରାରେ ଶୋଇପଡ଼ୁଛନ୍ତି। ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଯେଉଁଭଳି ନିର୍ଯାତନା ଦିଆଗଲା, ତାହାକୁ ନେଇ କମିଶନରେଟ୍ ପୁଲିସ ଉପରେ ପ୍ରଶ୍ନ ଉଠିଛି। ଆଉ ସେଇଥିପାଇଁ ରାତିରେ ଆମେ କରିଥିଲୁ ଫ୍ୟାକ୍ଟ ଚେକ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।